ହାଏ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆମ ଡାଳତୋଳା ମହୋତ୍ସବରେ। ଚାଲନ୍ତୁ ଦେଖିବା, ଆଉ ଡେରି କରିବାନି, ଚାଲନ୍ତୁ ଦେଖିବା। ତ ଆମେ ଗେଟ୍ରୁ ବର୍ତ୍ତମାନ ଏଣ୍ଟ୍ରି କରିକି ପଳେଇ ଯାଇଛୁ। ବର୍ତ୍ତମାନ ଦେଖନ୍ତୁ ଭାଇ, ବେଶୀ ତ ଆଜି ପ୍ରଥମ ଦିନଟା, ତେଣୁ ବେଶୀ ଲୋକ ହେଇନାହାନ୍ତି। ତଥାପି ଯେତିକି ଲୋକ ଆସିଛନ୍ତି ଭାଇ, ବହୁତ ଲୋକ ହେଇଛନ୍ତି। ଆଉ ଦେଖିପାରୁଥିବେ ସବୁ ଡାଳତୋଳା ମହୋତ୍ସବ। ଏଇପଟେ ଆମେ ବର୍ତ୍ତମାନ ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, ମୁଁ ମହୋତ୍ସବରେ ପୁରା କୁଲୁ କୁଲୁ ହେଇଯାଇଛି ବର୍ତ୍ତମାନ, ମୋ ମନ ଭାରି ଖୁସି। ତ ଏଇପଟୁ ପ୍ରଥମେ ଆରମ୍ଭ କରିବା। ଦେଖନ୍ତୁ, ଏପଟେ ମିକି ମାଉସ୍ ପଡ଼ିଛି। ଆଉ ରାମଦୋଳିଟା ତ ବର୍ତ୍ତମାନ ସୁଦ୍ଧା ହେଇନି କିଛି। ତ ଆଜି ଫାଷ୍ଟ ଦିନଟା, ତେଣୁ ରାମଦୋଳିଟା ବି ପଡ଼ିଛି, କିନ୍ତୁ ହେଇନି, କାଲି ହେଇଯିବ। ଆଉ ଏପଟେ ଦେଖନ୍ତୁ, ବ୍ରେକ୍ ଡ୍ୟାନ୍ସ ବି ସବୁ ପଡ଼ିଛି। ଆଉ ବ୍ରେକ୍ ଡ୍ୟାନ୍ସ, ରାମଦୋଳି ଗୋଟେ ଅଲଗା ବ୍ଲଗ୍ସ ଆଣିବା, ସେଇଟାକୁ ଆପଣମାନେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏଇ ବ୍ଲଗ୍ସଟାକୁ ପୁରା ଦେଖନ୍ତୁ। ଆଉ ନେକ୍ସଟ ବ୍ଲଗ୍ସରେ ଆମେ ରାମଦୋଳି ଆଉ ବ୍ରେକ୍ ଡ୍ୟାନ୍ସର ଆଣିବା। ଆଉ ଏଇଟା ଦେଖିପାରୁଥିବେ, ଗୋଟେ ମ୍ୟୁଜିୟମଟେ ଏଠି ହେଇଛି, କିନ୍ତୁ ଆଜି ତ ମ୍ୟୁଜିୟମର ଦେଖି ହେବନି, ତେଣୁ ମ୍ୟୁଜିୟମ ବି ଗୋଟେ ଅଲଗା ବ୍ଲଗ୍ସ ଆଣିବା। ତେଣୁ ଆଜି ଖାଲି ଆମେ ବୁଲିକି ଦେଖିବା, ମାନେ କେଉଁଠି କ'ଣ ଦୋକାନ କେମିତି କ'ଣ ପଡ଼ିଛି, କେମିତି କ'ଣ ସବୁ ହେଇଛି, ଆଜି ଖାଲି ବୁଲିକି ଦେଖିବା।
ସବୁ ସବସ୍କ୍ରାଇବର ଭିଡ଼ିଓ ସବୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ।
ଦେଖନ୍ତୁ, ଆମ ପିଲା ସବୁ କେମିତି ସବୁ ଜମ୍ପିଂ ଡ୍ୟାନ୍ସରେ କେମିତି ସବୁ ନାଚୁଛନ୍ତି। ଆଉ ଦେଖନ୍ତୁ, କ'ଣ ଆଉ କହିବି, ପିଲା ଜମ୍ପିଂ ଡ୍ୟାନ୍ସରେ କେମିତି ନାଚୁଛନ୍ତି ଦେଖନ୍ତୁ, ଅଲଗା ପ୍ରକାର ନାଚ।
କହୁନୁ କୁନା ପୁଅ, ଏଠିକା କଣ କହିବୁ କହ ଏଇଥିରେ। ଆସ ଆସ, ଆରେ ଆସୁନ, ଆରେ ଏ ସୋନୁ, କହୁନ, ଆରେ କହୁନ ଏତିକିବେଳେ, ଆରେ ଏତିକିବେଳେ କହୁନ।
इस कारीगर को हम 5 लाख नहीं, 50 लाख देंगे।
ଆମ ପିଲା ସବୁ ସ୍ମୋକ୍ ବିସ୍କୁଟ ଖାଇକି ପୁରା ରଡ଼। ଦେଖି, ତା ନାକରୁ କାନରୁ ସବୁ ଧୂଆଁ ବାହାରି ପଇଲା। ହଁ, ଏ ନାକରୁ କାନରୁ ସବୁ ଧୂଆଁ ବାହାର କରିକି ସ୍ମୋକ୍ ବିସ୍କୁଟ ଖାଉଛନ୍ତି। ଦେଖନ୍ତୁ, ମାନେ ଏଇଟା କୁନା ପୁଅ ତ ଅତି ଅପରକ ହଉଛି, ସ୍ମୋକ୍ ବିସ୍କୁଟ ବାହାର କରୁଛି।
ତ ଆମର ଗୋଟେ ପିଲା ବର୍ତ୍ତମାନ ଟାଟୋ କରିବାକୁ ପଳେଇ ଯାଇଛି। ଏମ୍ ଲେଟର୍ ଲେଖିଛି, ବର୍ତ୍ତମାନ ତାର ଷ୍ଟାର୍ଟ ହେଇଯାଇଛି, ବର୍ତ୍ତମାନ ଟାଟୋ ହେବ। ଆଉ ମୋତେ ତ ଟାଟୋ ବହୁତ ଭୟ ଲାଗେ, ତଥାପି ଟାଟୋ ଗୋଟେ କରୁଛି ଗୋଟେ ପିଲା, ଦେଖିବା। ଦେଖନ୍ତୁ କେମିତି ହେଲା ଟାଟୋଟା ତାର ତିଆରି ହେଇଯାଇଛି ବର୍ତ୍ତମାନ। ଏଇ ପୁରା ଟାଟୋ ତିଆରି। ମୋଟା ପତଳା ସବୁ।
କୋଉଠି କୋଉଟା ଯେତିକି ଦରକାର, ଗୋଟେ ମୋଟା ଲାଗିବ, ଗୋଟେ ସରୁ ଲାଗିବ। ଯଦି ଏମୋଟ ସବୁ ମୋଟା କରିଦେଲା, ଆଉ ଗୋଡ଼ ହାତ କିଆଁ ସରୁ ଗଲା କାହିଁକି?
ଖାଇଯା କୁନା ପୁଅ, ଖାଇଯା, ଯେତେ ଖାଇବା କଥା ଖାଇଯା।
ତ ଆମେ ବର୍ତ୍ତମାନ ଖାଇବାକୁ ପଳେଇ ଆସିଲୁ। ତ ଆମେ ପଟାଟୋ ଷ୍ଟିକ୍ ବର୍ତ୍ତମାନ ଖାଇବୁ। ଆର ମୂଲ୍ୟ ଅଛି ବର୍ତ୍ତମାନ 30 ଟଙ୍କା। ଆଉ ଏଇ ମୋ ପାଖରେ ଯେଉଁ ପିଲାଟି ଦେଖୁଛନ୍ତି, ଆକୁ ଟୋଟାଲ ଆଣିକି ଆସିନି, ଇଏ ସବୁ ଖାଇଦେବ, ଗିଳିଦେବ ଇଏ ସବୁ।
ଓ, ଆଜି ସମସ୍ତଙ୍କୁ ହାପି ଦିୱାଲି।
ବାଣ ଫୁଟିବା ଆରମ୍ଭ ହେଇଗଲାଣି ନା, ଲୁଚେଇକି ଫୁଟେଇବୁ, ଦେଖେଇକିରି ନୁହଁ। କାରଣ ହଁ, ଲୁଚେଇକି ଫୁଟେଇବୁ ଆଣିକି ରଖ।
ଆରେ, ତୋ ଷ୍ଟିକ୍ କୁହାଗଲା?
ଏ କି ନିୟମ ନବୀନ ବାବୁ, ନୀତି ନିୟମ ମାନିକି ନବୀନ ବାବୁ।
ହଁ, ରେଡି, ରାଙ୍କାଳି ଭଳିଆ ଗିଳିଯା, ଗିଳିଯା ରାଙ୍କାଳି ଭଳିଆ।
ପନିର ଷ୍ଟିକ୍ ଖିଆ ସରିଲା, ତାପରେ ଆଉ ଗୋଟେ କ'ଣ ଖାଇବା? ନାଇଁ, ପନିର ଷ୍ଟିକ୍ଟା ମୁଁ ପାଟିରେ ପୁରେଇ ଦଉନି ନହେଲେ।
କହୁନୁ କ'ଣ, ଆପଣ ମହୋତ୍ସବରେ ବୁଲିବାକୁ ଆସିଛନ୍ତି କି?
ହଁ।
ହଁ ନା କିଅଁ? ଯାଉନ ସିଆଡ଼େ ଯାଇକି ଇଏ ଦେଖିବ।
ଆମେ ଆସିକି ଆଉ ଟିକେ ସୋଢ଼ା ପିଇବାକୁ ପଳେଇ ଆସିଲୁ। ସୋଢ଼ା ଏଇ ପିଲାଟିକୁ ଦେଖନ୍ତୁ, ଇଏ ଖାଲି କହୁଛି ମୁଁ ଫ୍ରୁଟ୍ ବିୟର ପିଇବି, ଫ୍ରୁଟ୍ ବିୟର। ତୋର ବୟସ ହେଲାଣି ରେ ପୁଅ, ଫ୍ରୁଟ୍ ବିୟର ପିଇବୁ? ଆଁ, ଦେଖୁନା କେମିତି କହୁଛି ବାଇଆ। ଆଜି ପାଇଁ ଏତିକି। ଯଦି ବ୍ଲଗ୍ସଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆ ପରେ ଆହୁରି ବ୍ଲଗ୍ସ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ଆଇକନ୍ ଅନ୍ କରିକି।